Jay Jagannath.
Happy Savitri to all of you. ଆଉ ମୋ ଧନକୁ ବି।
ଦେଖ, ମୋ ସାବିତ୍ରୀ ପଛରେ ବସିଛି।
ମତେ ନା ନେଇକି ୱାର୍କଆଉଟ୍ କରିବାକୁ ଆସିଛନ୍ତି। ଆଜି ମୁଁ ଖାଇନି, ପିଇନି, କିଛି କରିନି, ମତେ ୱାର୍କଆଉଟ୍ କରିବାକୁ ନେଇକି ଆସିଛନ୍ତି। କହୁଛନ୍ତି ପ୍ରି ୱାର୍କଆଉଟ୍ ମାରିଦେବୁ।
ଆରେ, ଏଠି ଘରେ ରହି ମୁଁ ତ ସତ୍ୟବାନ ତ ଜିମ୍ ଆସିବେ, ସାବିତ୍ରୀ ଘରେ କରିବ କ'ଣ? ତ ସେଇଥିପାଇଁ କହିଲି ତୁ ଆସେ, ମୋ ସହିତ ଯିବୁ, ମୋ ସହିତ ଆସିବୁ, ତାପରେ ଏଇଠି ଆସିଲେ ମୋତେ ପୂଜା କରିବୁ।
ତ ସମସ୍ତଙ୍କୁ ଏଇଭଳିଆ ସତ୍ୟବାନ ଖଣ୍ଡେ ମିଳିବା ଦରକାର, ମାନେ 24 ଆୱାର୍ସ ଯିଏ ପୁରା ସାବିତ୍ରୀ ପାଖରେ ରହୁଥିବ ନା।
ଆଉ ମୋ ସହିତ ଯିବ, ଆସିବ, ଆସିଲେ ମୋ ସହିତ ଗାଧିଆ ପାଧୁଆ କରି ପୂଜା କରିବ ମୋତେ, କେତେ ବଢ଼ିଆ। ହଉ ଫ୍ରେଣ୍ଡସ୍, ଆଜି ସମସ୍ତଙ୍କର ସାବିତ୍ରୀ ପୂଜାଟା ଭଲରେ କଟୁ। ସବୁ ସାବିତ୍ରୀମାନଙ୍କୁ ଯାହା ଯେମିତି ଫଳ ପୁଷ୍ପ ଦାନ କରିବେ, ନହେଲେ ରାଗିଯିବେ। ଦରକାର ତ ଦାନ ନା।
ମତେ ଦବଟି କିଛି ନାହିଁ, ଗୋଟେ ଡ୍ରେସଟେ ଦେଇଦେବ।
ନା, କିଛି ଦିଆହବନି। ସବୁ କ'ଣ ଦବ କହିଲ? ତାଳ, କୋଳି, ଫଳ ଏଇଆ ସବୁ ଦବ, ଆଉ କିଛି ଦବନି।
Fruit juice.
ନା, ଗୋଟା ଫଳ।
ଲସି, ଲସି।
ଗୋଟା ଫଳ ଦବ, ସେ କାଟିକିରି ଖାଇବେ। ଭୋଗ କରିଥିବେ ଯାହା ସେଇଆକୁ ଖାଇବେ, ଆଉ କିଛି ଦବନି। ବ୍ୟସ୍ତ ନା, ତୋତେ ମୁଁ ସେଇଆ ଦେବି ଆଜି, ଆଉ କିଛି ଖାଇବେନି ସେ। ଦରକାର ପଡ଼ିବ କ'ଣ ଚାଉଳ ଖାଆନ୍ତି ବତୁରାଇକି ଯୋଉ ଭୋଗ ହୋଇଥାଏ, ସେଉ ଦବ।
ସେଇଟା ମୁଁ ଖାଏନି।
ତୁ ନ ଖା।
ପେଟ କାଟେ।
ଆଜି ଗୋଟେ ଦିନ ଖାଇବ ନା ଆଉ।
ମାନେ ଟେଷ୍ଟି ନଥାଏ।
ତାର ଆଜି ଟେଷ୍ଟି ଜିନିଷ ଦରକାର, ସେଇଥିପାଇଁ ସକାଳୁ କିଛି ଖାଇନି, ଖାଲି ବାଡ଼େଇ ପିଟି ହଉଛି, ଖାଇନି, ଖାଇନି, ଖାଇନି।
ଭୋକ ହେଲାଣି, ସତରେ ମତେ ଜୋରେ ଭୋକ ହେଲାଣି।
ଏ ପିଲା ମତେ ପୂଜା କଲା ପର୍ଯ୍ୟନ୍ତ ଅପେକ୍ଷା କରୁନି, କହୁଛି ଭୋକ ହେଲାଣି।
ମୁଁ କହୁଥିଲି ଏକାଥରେ ପୂଜାଟା କରିଦେବି, ତାପରେ କହିଲେ ଆହୁରି ବହୁତ ଟାଇମ୍ ପଳେଇବ, କ'ଣ କରିବା, ଚାଲ ପଳେଇବା।
ହଉ ଫ୍ରେଣ୍ଡସ୍, ଆଜି ସମସ୍ତଙ୍କ ସାବିତ୍ରୀ ଭଲରେ କଟୁ।
କଣ ଆଉ କ'ଣ କହୁନ ଟିକେ।
କ'ଣ କହିବି? ମୋ ସାବିତ୍ରୀଟା ପଛରେ ବସି କିଛି କହିପାରୁନି। ଏକୁଟିଆ ହେଇଥିଲେ କହିଥାନ୍ତି ଏନି।
ମତେ ହିଁ କ'ଣ କହୁନ, ତମେ ତାକୁ କ'ଣ କହିବ? ଆରେ ଇଏ ଆଉ ଗୋଟେ କୋଉ ସାବିତ୍ରୀ ରଖିଛନ୍ତି, କହୁଛନ୍ତି କି ନାଇଁ।
ନାଇଁ, ସେମିତି କିଛି ନାହିଁ।
ଆଉ
ସେ ଭୁଲ କ'ଣ ହବ? ଗୋଟେ ସାବିତ୍ରୀ ଅଛି ମୋ ପାଖରେ, ଆଉ ଗୋଟେ ସାବିତ୍ରୀ କ'ଣ କରିବି?
ମାନେ ମୁଁ ବୋଲେ ରହିଛି ତମ ପାଖରେ, ଜାଣିଛ ଟି?
ଆଉ ତୁ ତ ରହିବୁନି, କନଫ୍ୟୁଜ ରହୁଛୁ। ଆଉ ଗୋଟେ କିଏ ଆସିଲେ କେମିତି ରହିଥାନ୍ତା? ନାଇଁ, ଏଇ ଗୋଟେ ଠିକ ଅଛି। ମୋ ସାବିତ୍ରୀ ମୋ ପାଇଁ ବହୁତ ବଡ଼।
ଆମର ପୁରା
ମୋ ଗେଲି ସାବିତ୍ରୀଟା ଏଇଟା। ଆଉ ସାବିତ୍ରୀ କ'ଣ?
ଆଉ ଟିକେ ଟେକୁନ।
ଅଧିକ ଅଧିକ ଟେକିଦେଲେ ଗଳି ପଡ଼ିବ, ଆଉ ଜିମ୍ ଯିବନି, ପଳେଇବ ଘରକୁ ଛାଡ଼ିକି।
ନାଇଁ, ମୁଁ ଶାଢ଼ୀ ପିନ୍ଧିବି ନା, ଶାଢ଼ୀ ପିନ୍ଧିଲେ ପରେ ଟିକେ ଟେକିବ।
ହଁ, ଶାଢ଼ୀ ପିନ୍ଧିଲା ପରେ ତୁ ମୋତେ ମୁଣ୍ଡିଆ ମାରିବୁ, ତାପରେ ମୁଁ ତତେ ଆଶୀର୍ବାଦ ଦେବି।
କ'ଣ ଦେବ?
ସବୁଦିନ ଏମିତି ମୋ ସହିତ ଥା, ସବୁଦିନ ମୋତେ ଏମିତି ମୁଣ୍ଡିଆ ମାରୁଥା ଆଉ।
ଆଉ ମୁଁ ଥାଉ ଥାଉକା ତୁ ମରିଯା।
ନାଇଁ, ସେଇଟା ଆଜି ମୁଁ କହିବିନି।
ନାଇଁ, ଶୁଣୁନ, ଏଇଟା କହିବ, ମୁଁ ଥାଉ ଥାଉ ତୁ ମରିଯା, ତୁ ମଲା ପରେ କିନ୍ତୁ ତୁ ମାନେ ତତେ ମୁଁ ଲିପଷ୍ଟିକ୍ ଲଗେଇକି ଛାଡ଼ିବି।
ନାଇଁ, ଆଜି ଭଳିଆ ଦିନରେ ମୁଁ କହିବିନି, ମୋ ବିବେକକୁ ବାଧା ଦେଉଛି। ହଉ ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଜିମ୍ ଚାଲିଲୁ। ଜିମ୍ରୁ ଆସିଲା ପରେ ଦେଖିବା।
ଆମର ପୂଜା ସରିଯାଇଛି। ବୋଉ ଯାଇକି ସକାଳୁ ଅଲରେଡ଼ି ମନ୍ଦିର ଯାଇକି ପୂଜା କରିକି ପଳେଇ ଆସିଲେଣି। ଘରେ ପୂଜା କରୁଥିଲେ, ଆଉ ସେଇଥିପାଇଁ କି ଆମେ ପଳେଇ ଆସିଲୁ। ଆମେ କହିଲୁ ଆଉ କିଛି କାମ ନାହିଁ ତ କାହିଁ ରହିବା।
ଗଲେ ଧନଙ୍କର ପୂଜା ହେବ, ଆଉ ତ ମୋର କିଛି ପୂଜା କରିବାର ନାହିଁ, ନାଇଁ କି? ହଉ।
ଦିଆ ଚାଲ।
ଆମେ ଚାଲିଲୁ ଏବେ ଜିମ୍। ପୁଣି ଆସିଲା ପରେ ଘରେ ଦେଖିବା ଧନ କେମିତି ପୂଜା କରୁଛନ୍ତି, କ'ଣ କରୁଛନ୍ତି। ହଁ, ପାଚିଲା ପଣସ। ତାହେଲେ ପଣସ ପାଚିନି, କ'ଣ କରାହବ? ଆରେ ମାମା, ତୋର କଞ୍ଚା ପଣସ ଦେଇଛ? ହଁ, ଏଇ। ଅଜୟ, ତମର କଞ୍ଚା ପଣସ ଦେଇଛ, ସେ ତ ପାଚିନି, ଭୋଗ କ'ଣ ହବ? ଯା ଯା ଗୁନୁ, ହେଇ ଅଜାଠୁ ଗୋଟେ ପାଚିଲା ପଣସ ନେଇକି ଆସିବୁ, ଯା। ଦେଖିଲୁ, ପଣସଟା ପାଚିଛି ସେଠି, ଦେଖିଲୁ, ଦେଖିଲୁ, ଚିପିଲୁ, ପାଚିଛି ପଣସଟା? ଦେଖୁନୁ ପାଚିଛି ନା ନାଇଁ? ଚିପିଲୁ, ପାଚିଛି ପଣସ? ପଣସ କାଇଁ? ପଣସ କୋଉଟା? ଦେଖି, ହାତ ମାରିଲି ତା ଦେହରେ। ହାତ ମାନୁ, କିଛି ହବନି ବା। ନାଇଁ, ଫୋଡ଼ି ହବନି। ତୁ ଚିପିଲୁ, ପାଚିଛି ନା ନାଇଁ? ଚିପ୍ ଚିପ୍, କିଛି ହବନି। ହଁ, ପାଚିନି ନା? ଯା, ଏମିତି ଯିବୁ, ଅଜାକୁ କହିବୁ, ଅଜା ଗୋଟେ ପଣସ ଦିଅ, ପାଚିଲା ପଣସ ଦିଅ।
କାହାର ସେଟା ବାବା, କାହାର ସେଟା? ଟିକିର। ବାବାର କାହିଁ? ବାବାର କାହିଁ ଦେଖେଇଲୁ? ଦେଖିଲୁ କିଏ ଆଇଲଣି? ହେ ଦେଖ, ଯିବୁଟି ଘରକୁ? ଯିବୁଟି? ଯିବାକୁ ଇଚ୍ଛା ନାହିଁ। ଯିବୁଟି ମୁନୁ? ଏଇ ଇଏ ହେଲା ମୋ ସାବିତ୍ରୀ। ଦେଖି କ'ଣ ମନ ମନେ କହୁଛି। ସେ ବ୍ରତଟା ଖୋଲା ହେଇଯିବ ନା? ଆଉ ତାପରେ ପିନ୍ଧା ହବ ଏଇଟା ଦୁଇଟା।
ଆଜି ଗୋଟେ ଦିନ ପାଇଁ ପିନ୍ଧିବି ନା।
ଓହୋ।
ମୋ ବୋଉ ଦେଇଛି, ବୋଉ ଦେଇଛି ଏଡ଼ିକି ମୋଟା ମୋଟା।
ସିଏ ଭାଇ ଗୋଟେ ଦିନ ପିନ୍ଧା ହବ।
ମୋ ବୋଉ
ଚୁଡ଼ି ହଉନି। ମାରିଟେ ରିଷ୍ଟ ଫିଷ୍ଟ ମୋଟା କରେ, ସେଇଟା ବି ସେ କରିବନି। ଭଲ ଦେଖାଯାଉଛି ଯେ ହାତରେ ରହିବା ଦରକାର। ହୁଁ, ରହିବ।
ମୋ ବୋଉ ମ୍ୟାଚିଂ କରିଦେଇଛି।
କ'ଣ କହୁଛୁ?
ଭଲ ଦେଖାଯାଉଛି।
ନିଜେ ନିଜେ କହୁଛି ଭଲ ଦେଖାଯାଉଛି ନା, ମୁଁ ସିନା କହିବା କଥା।
ଫିଲିଂ ଇନସଲ୍ଟ।
ନା, ଭଲ ଦେଖାଯାଉଛି। ହେଲା ଲିଚୁ କୋଳି ନା।
ଦେଖନ୍ତୁ। ମୁଁ ଖାଇନି, ମୋତେ ଭୋକରେ ପେଟ କ'ଣ ହେଲାଣି, ଇଏ ଗିଳି ଯାଉଛନ୍ତି।
କି କଥା, ତୋର ଉପାସ ନା ଆଉ ଏଟା ଏମିତି ଛଡ଼େଇବ।
ତମକୁ ତ କହିଥିଲି ମୁଁ ଖାଇବିନି, ତ ତମେ ବି ଖାଇବନି, ଗଲା।
ଦେଖିଲୁ, ଲୋଭଟା ଅଛି ଗଳି ପଡ଼ିଲା।
ଜଲ୍ଦି ଖାଇକି ତଳକୁ ଆସ, ପୂଜା ହବ।
ଆଉ ଦୁଇଟା ଅଛି। ଦେଖ, ଆଉ ଏମିତି ଛଡ଼େଇବ, ଏମିତି ଛଡ଼େଇବ, ଛଡ଼େଇକି ସବୁ ଛାଡ଼ିଲା ପରେ ପାଟି ପୁରେଇଦବ।
ସେଥିରେ ଯୋଉ ମଞ୍ଜିଟା ବାହାରିବ ତାକୁ ନେଇ
ଏମିତି ମଞ୍ଜି ବାହାରିବ, ତାକୁ ଏମିତି ଆଗରେ ଥୋଇଦବ।
ବାରିରେ ପକେଇଦବ, ଗଛ ଉଠିବ। ସୋ ଫ୍ରେଣ୍ଡସ୍, ଧନ ପୁରା ଦେଖନ୍ତୁ, ପୁରା କେମିତି ଗଜ ଗଜ ଭଳିଆ ବସିଛନ୍ତି। କଣ ପୂଜା ହେବେ।
ମାନେ ଏତେ ବଡ଼ ଥାଳି କିନ୍ତୁ ଦେଖିଲା ଜିନିଷ କିଛି ନାହିଁ। ମୁଁ କହିଲି ଆଉ କଣ ଆସିବ ଏଥିରେ ଏମିତି।
ମୋ ଡ୍ରେସ୍ କାହିଁ ପିନ୍ଧିବାକୁ ଦେଇନି? ହଁ?
ଅଛି।
ମୁଁ ଆଜି ଖାଇବିନି, ତ ମୁଁ ବି ଖାଇବିନି ବୋଲି।
ମୁଁ ଅଲରେଡ଼ି 2ଟା କଦଳୀ ଖାଇସାରିଲିଣି। ହେଲା, ମୁଁ ଅଲରେଡ଼ି 2ଟା କଦଳୀ ଖାଇସାରିଲିଣି। ନ ଖାଇଲେ ବି ଚଳିବ। ପାଣି ପିଇଛୁ ନା?
ହଁ, 2 ମିନିଟ୍ ଦେଇଛି।
ସେଇ ଆଉ ନ ଖାଇଲେ ବି ଚଳିବ।
ତୁମେ ଆଶୀର୍ବାଦ ଦେଲନି।
ଦେଇଛି। ତୁ ମୋତେ ଯୋଉଗୁଡ଼ା ଦେଇଛୁ, ମୁଁ ସବୁ ଢାଳି ଦେଇଛି ଏମିତି।
ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ମୋ ସତ୍ୟବାନ କେତେ ସୁନ୍ଦର ଦେଖାଯାଉଛନ୍ତି ନା?
କାର୍ଟୁନ କରିଦେଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏ ବ୍ୟକ୍ତି ଜଣକ କହୁଥିଲା ମୁଁ ଆଜି କିଛି ଖାଇବିନି। ଅଫିସକି ଆସୁ ଆସୁ ବର୍ତ୍ତମାନ କଦଳୀ ଖାଇବା ଷ୍ଟାର୍ଟ କରିସାରିଲାଣି। ଆଉ କିଛି ସମୟ ପରେ ମୋତେ କହିବ ମୁଁ ଜୁସ୍ ଦିଅ, ତା କିଛି ସମୟ ପରେ ମୋତେ କହିବ କୋଲ୍ଡ ଡ୍ରିଙ୍କସ୍ ଆଣି ଦିଅ। ହେଲା, step by step step by step ଏମିତି ଖାଇ ଚାଲିବ।
ସନ୍ଧ୍ୟାବେଳକୁ କହିବି ନା ଲିଙ୍ଗରାଜ ଲସି।
ହଁ, ଆଜି ପୁଣି ସନ୍ଧ୍ୟାବେଳକୁ ପ୍ଲାନିଂ କରୁଛି ନା ଲିଙ୍ଗରାଜ ଲସି। ଏମିତି ଖାଇ ଚାଲିବ। ବୋଉ ପଚାରିଲେ କହିବ ଯେ ନାଇଁ, ମୁଁ ଦିନ ସାରା କିଛି ଖାଇନି। କାହିଁକିନା ବୋଉ ଯେତେବେଳେ ଏମିତି ଘରେ ପଚାରିଲା, କହିଲା ଜୁସ୍ ହେଇଛି ପିଇ ଦେଇ ଯାଉନୁ, ନା ନା ଇଚ୍ଛା ନାହିଁ। ଫଳ ଖାଇଦେ, ନା ଇଚ୍ଛା ନାହିଁ। ବୋଉ ଭାବିଛି ଆଜି ଦିନ ସାରା କିଛି ଖାଇବନି। ଏ ଚୋରଣୀ।
ବୋଉ କହିଲେ ଖାଇଦେଇ ଯା, ପେଟ ଗରମ ହେଇଯିବ।
ସେ କେତେ ପ୍ଲାନିଂ କଲା ଖାଇବା, ଖାଇଲାନି। ସିଏ ଭାବିଛି ମନକୁ ଏହା କିଛି ଖାଇବନି। ଏ ଚୋରଣୀ ଦେଖ, ଅଫିସକି ଆସିଲା ପରେ ଖାଇବା ଷ୍ଟାର୍ଟ କରିଦେଲା। ଦିନ ସାରା ଏମିତି ହେଲେ ଖାଲି ଏଇ ଜିନିଷ ଖାଇବ, ପିଇ ଚାଲିବ ଏନେ। ସେ ପୁଣି କହୁଛି ଦେଖୁନା, ଲିପଷ୍ଟିକ୍ ମୋର ଛାଡ଼ି ଯାଉଛି କଦଳୀ ଖାଇକି।
ହବ, ସେଇଥିପାଇଁ ପଚାରୁଛି।
ଖାଇଯା, ଖାଇଯା।
ଆଉ ସେଥିପାଇଁ କୋରି କୋରି ଖାଉଛି।
କୋରୋନା ସରିଥିଲା ଆଣୁନୁ, କରିଦେବୁ। ଖାଇଯା, ଖାଇଯା। କ'ଣ କହୁଛୁ, ଲୁଚେଇ ଖାଇଲେ ମୁଁ ଦେଖିପାରିବୁନୁ? ମୁଁ ଏଇଟା ନେଇକି ବୋଉକୁ ଦେଖେଇବି। ମୁଁ କହିବି, ଦେଖ ବୋଉ, ସେ କୋଉ ରେଟ୍ରେ ଖାଉଛି। ଆଉ ତତେ କହିଲା ମୁଁ କିଛି ଖାଇବିନି।
କଣ କହିବ କହିଲ?
ହୁଁ।
ହଉ, ସେ ଥାଉ, ତୋର କଣ ଯାଉଛି? ହଉ ଡନ୍, ମୋ ଗେଟଅପ୍ ଚେଞ୍ଜ ହେଇଗଲା। बहुत हो गया ट्रेडिशनल लुक, अब आ गई मैं मॉडर्न लुक।
ବର୍ତ୍ତମାନ ତା ଔକାତକୁ ସେ ଫେରି ଆସିଲା।
ମାନେ ମୋତେ ଲାଗିଲା କି ଗୋଟେ କିନ୍ତୁ ବୋଝ ପିନ୍ଧିଛି। ବାଟ କହିଲେନି, ଯାଇକି ଓହ୍ଲେଇ ଫୋପାଡ଼ିକି ପିନ୍ଧିକି ଦଉଛି। ଭଗବାନ, ପାଣି ପିଇ ପିଇକି ପୁରା ଏଡ଼ିକି ବଡ଼ ଢୋଲ କରିସାରିଲାଣି।
ଏଇଟା ମୋ ପେଟ।
ନାଇଁ, ଢୋଲ।
ଛାଡ଼।
ଛାଡ଼, ପଏଣ୍ଟକୁ ଆସିବା। ମାନେ ତୁମେ ଏମିତି କହିଲ ତ ମୁଁ ସେଥିପାଇଁ କହିଲି ଛାଡ଼, ପଏଣ୍ଟକୁ ଆସିବା।
ହଁ, କୁହ। 5 ବର୍ଷ ହେଲା ଏ ବ୍ୟକ୍ତି ଜଣକ ମୋ ପାଖରେ ରହିଲାଣି। ସାବିତ୍ରୀ, 5ଟା ସାବିତ୍ରୀ ବ୍ରତ ପାଳିଲାଣି ମୋ ପାଖରେ ଇଏ। କ'ଣ ତମର ଅନୁଭୂତି କୁହ।
ମାନେ ତମର କ'ଣ କହିବାର ଥିଲା? ଆଁ, ତମେ ମତେ କୋଶ୍ଚିନ୍ ପଚାରିଛ।
କୁହ।
ମାନେ କେତେ ବର୍ଷ ହେଲାଣି ବାହା ହେଲାଣି, ସେଇଟା ହିଁ ମନେ ନଥିଲା। ହେଲା, ତ ବୁଏ ଡିସ୍କସନ୍ କଲେ ବାହାଘର କେତେ ବର୍ଷ ହେଲାଣି, ଫାଷ୍ଟ ଆନିଭର୍ସରୀ କ'ଣ, ସେକେଣ୍ଡ ଆନିଭର୍ସରୀ, ବହୁତ ଭାବି ଚିନ୍ତିକି ଲାଷ୍ଟକୁ କ'ଣ 5 ବର୍ଷ ହେଲା। ହେଲା, ଲାଷ୍ଟକୁ ମୋତେ ପଚାରୁଛନ୍ତି ଆସିକି।
କୁହ, ତମର ଅନୁଭୂତି କ'ଣ କୁହ।
ହଁ, ଭଲ ମନ୍ଦ ଆଉ କ'ଣ କହିଲ, ସୁଖେ ଦୁଃଖେ ଚାଲିଛି ଆଉ।
ମନ୍ଦଟା କ'ଣ କୁହ।
ସୁଖେ ଦୁଃଖେ ଆମ ଗାଡ଼ିଟା ଚାଲିଛି, ଏମିତି ଧୁକେ ଧୁକେ ଚାଲିଛି ନା।
କାହିଁକିନା ସେ 5 ବର୍ଷ ମୋ ପାଖରେ ରହିଗଲାଣି ଆସିକି। ନାଇଁ?
ମୁଁ ଭାବୁଛି ଏବେ କୋଉଦିନ ହେଇଯିବ।
ଆମର ଯେ ଏବେ ବି ମ୍ୟାରେଜ ହେଇଛି, 5 ବର୍ଷ କୁଆଡ଼େ 5 ବର୍ଷ ପଡ଼ିଲା ଆମେ ଜାଣିନୁ।
ପଛରେ ପଳେଇଛି ଆଣିଆ, जो गया सो गया।
ପଛରେ ତ ଭାବିବନି କେତେବେଳେ କ'ଣ ହେଇଥିଲା କ'ଣ କିଛି ନାହିଁ, ଛାଡ଼ିଦିଅ ସବୁ।
ହଁ, ମୁଁ ଛାଡ଼ି ଦେଇଛି। ମୁଁ ଭୁଲି ଯାଇଛି କି ତମେ ମ୍ୟାରେଜ୍ ବି କରିଥିଲି, ଭୁଲି ଯାଇଛି।
ଏଇଗୁଡ଼ା ମନେ ରଖିବ?
ଏଗୁଡ଼ା ମନେ ରଖିବ।
କୋଉ ଡେଟ୍ ମ୍ୟାରେଜ ହେଇଥିଲା କଣ?
କୋଉ ଡେଟ୍ରେ? ମାର୍ଚ୍ଚ 13ର।
ସେଇଟା ବି କନଫ୍ୟୁଜ ହେଇକି କହୁଛି।
ତମେ ତ ହଠାତ୍ କିନା ଦେଖ, ଆରେ ତମେ ତ ହଠାତ୍ କିନା ତମେ ପଚାରୁଛ, ମୁଁ କନଫ୍ୟୁଜ ହେଇଯିବିନି?
ଯେ ମ୍ୟାରେଜ ଡେଟ୍ଟା ମନେ ରଖିନି, ପଚାରିଲା ବେଳକୁ କହୁଛି କନଫ୍ୟୁଜ ହେଇଯାଉଛି।
ମୁଁ ମାରିକି ସେ ନାକଟା।
ଫାଇନାଲି ମୁଁ ତାକୁ ପଚାରିଥିଲି ଯେ ସାବିତ୍ରୀଟା କେତେ ବର୍ଷ ଆମକୁ ହେଲା, ଆଉ ସିଏ କାଉଣ୍ଟ କଲା। ଫାଷ୍ଟ ଆନିଭର୍ସରୀ ଆମେ ଅଫିସ୍ ପିକନିକ୍ ଯାଇଥିଲି, ସେକେଣ୍ଡ ଆନିଭର୍ସରୀ ଅଫିସରେ ହେଇଥିଲା, ଥାର୍ଡ଼ ଆନିଭର୍ସରୀ ଅଫିସରେ ହେଇଥିଲା, ଫୋର୍ଥ ଆନିଭର୍ସରୀ କରୋନା ପାଇଁ ବନ୍ଦ ଥିଲା। ହେଲା, ଫାଇନାଲି ଏଇଟା ହେଲା।
ହଁ, ଏଇଟା ହେଇକି ସରିଗଲାଣି।
ଫୋର୍ଥ ଆନିଭର୍ସରୀ, ଫାଇଭ ତାପର
ଫିଫ୍ଥ ଆନିଭର୍ସରୀଟା ସରିଗଲାଣି।
ଅଫିସ୍ ପିକନିକ୍ରେ ହେଲା।
ହଁ।
5 ବର୍ଷ ପଡ଼ିଲା। ତାପରେ କାଉଣ୍ଟ ତା ନାଇଁ, ତା ସାବିତ୍ରୀ ଆମର 5 ବର୍ଷ ହବ। ସେ 5 ବର୍ଷ ରହିଗଲାଣି, ମୋ ପାଖରେ ଜାଣିନି କୁଆ ଟାଇମ୍ଟା ପଡ଼ିଲାଣି। ତାମାନେ ମୁଁ କେତେ ଭଲ କହିଲ, ଭଲ ସ୍ୱାମୀ ନୁହଁ?
ହଁ, वो ତ ହେ, ମୁଁ କେତେବେଳେ ମନା କଲି?
ଆଉ ମୁଁ ବହୁତ ମନା କଲି ବୋଲି।
କୋରି ଦେବି ସିଧା।
ନାଇଁ, ଥାଉ, ସାବିତ୍ରୀଟା କାଲି କରିବ।
ଆଉ
ଆଉ ଆପଣଙ୍କ ସମସ୍ତଙ୍କ ତ ସାବିତ୍ରୀ ପୂଜା ସରିବଣି।
ଯେ ସରିଗଲାଣି, ତାହେଲେ ତମ ମାନେ ନିଜ ଲୁକ୍କୁ ପଳେଇ ଆସନ୍ତୁ। ହଉ, ସୋ ଫ୍ରେଣ୍ଡସ୍, ଆମେ ତାହେଲେ ରହିଲୁ, ପୁଣି ଦେଖା ହବ ଆମର ନେକ୍ସଟ ବ୍ଲଗ୍ରେ ନା। ବାଏ।